ପାଣି ଭିତରେ ହାତୀ ଛୁଆକୁ ଟାଣି ନେଲା କୁମ୍ଭୀର। ପାଣି ଭିତରକୁ ଟାଣି ନେଇ ଝାମ୍ପ ମାରିଲା ଛୁଆକୁ। ମା ହାତୀ କନ୍ଦାଇ ଦେଲା କୁମ୍ଭୀରକୁ। କୁମ୍ଭୀରକୁ ପାନେ ଦେଇ ଛୁଆକୁ ମା ବଞ୍ଚାଇ ଦେଲା।
අම්මට.
ମା ପାଖରେ ଥିଲେ ଦୁନିଆରେ କୌଣସି ଶକ୍ତି ତାର ଛୁଆକୁ କ୍ଷତି କରିପାରେ ନାହିଁ। ମାର ହାତ ମୁଣ୍ଡ ଉପରେ ଥିଲେ ଯମ ବି ହାର ମାନିଯାଏ ଛୁଆର ଜୀବନ ନେବାକୁ। ଏଇ ଯେମିତି ମୃତ୍ୟୁର ମୁହଁରୁ ମା ହାତୀ ତା ଛୁଆକୁ ବଞ୍ଚାଇବାକୁ କୁମ୍ଭୀର ଭଳି ଶକ୍ତିଶାଳୀ ଜୀବକୁ କନ୍ଦାଇ ଦେଲା। କୁମ୍ଭୀର ହାତୀ ଛୁଆକୁ ଝାମ୍ପ ମାରିବା ପରେ ମା ହାତୀ ତା ଛୁଆର ଜୀବନ ବଞ୍ଚାଇବା ପାଇଁ କୁମ୍ଭୀରକୁ ପାଦରେ ଦଳି ଚକଟି ଦେଲା। ଆଉ ଶେଷରେ କୁମ୍ଭୀର ହାତୀର ଶକ୍ତ ପ୍ରହାରକୁ ସହି ନପାରି ଜୀବନ ବିକଳରେ ଜୀବନ ବଞ୍ଚାଇବାକୁ ଚାଲିଗଲା। ଆପଣମାନେ ଜାଣିଛନ୍ତି, କୁମ୍ଭୀର ହାବୁଡ଼ରେ ଯିଏ ବି ପଡ଼ିଛି ସେ ତାର ଜୀବନ ହରାଇଛି। ପାଣି ଭିତରେ କୁମ୍ଭୀରର ପ୍ରଗାଢ଼ ଶକ୍ତି ଆଗରେ ହାର ମାନିଛନ୍ତି ସମସ୍ତେ। ନିକଟରେ ଯାଜପୁରରେ ଏକ କୁମ୍ଭୀର ଯେଉଁଭଳି ଭାବରେ ମହିଳାକୁ ନେଇ ନଦୀ କୂଳରେ ଲୋକଙ୍କ ଆଗରେ ଖିନଭିନ କରି ଖାଉଥିଲା, ତାହା ଦେଖିବା ପରେ ଲୋକେ ଜାଣିଥିଲେ କୁମ୍ଭୀର କେତେ ଶକ୍ତିଶାଳୀ ପାଣି ଭିତରେ। ହେଲେ ମା ହାତୀ କୁମ୍ଭୀରକୁ ପାନେ ଦେବାରେ ଭିଡ଼ିଓ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେବାରେ ଲାଗିଛି। ସମସ୍ତେ ଏହି ଭିଡ଼ିଓ ଦେଖିଲା ପରେ ବିଚଳିତ ହୋଇପଡ଼ିଥିଲେ। ମା ଯେ ଛୁଆ ପାଇଁ କିଛି କରିପାରେ, ପଶୁ ହେଲେ ବି ହାତୀ, ତାହା ପ୍ରମାଣ କରିଛି। ନିସ୍ୱାର୍ଥ ଭଲ ପାଇବା କେବଳ ମା ହିଁ ଦେଇପାରେ, ଏହା ଲୋକେ ଏଥିପାଇଁ କୁହନ୍ତି ବୋଲି ଏହି ଭିଡ଼ିଓ ଦେଖିବା ପରେ ଲୋକେ କହୁଛନ୍ତି। ତେବେ ବର୍ତ୍ତମାନ ଏହି ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ବେଳେ ସମସ୍ତେ କହୁଛନ୍ତି, ମା ପରି କିଏ ହେବ? ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।